Hello everybody, welcome to YouTube channel Career Corridor Classes. ତ ଆଜି ଆମେ RST main exam ଆପଣମାନଙ୍କର ଯେଉଁ ଜୁନ୍ରେ ହେବାର ଅଛି, ତାର ହିଷ୍ଟ୍ରିର concept class series already ଆମର ଚାଲିଛି, ବୁଝିହେଲା? ତ ଯେଉଁମାନେ ବି ଆପଣମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, କନସେପ୍ଟ କ୍ଲାସ୍ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ହିଷ୍ଟ୍ରିର କନସେପ୍ଟ କ୍ଲାସ୍ ସିରିଜ୍ ଅଛି, ଯାଇ ଦେଖିନେବେ। ତ ଏଇଟା ଆଜି ଆମର ହେଲା concept class number 7। ତ ଏଇଥିରେ ଆମେ ଆଜି ପଢ଼ିବା କ'ଣ ନା ସବସିଡ଼ିଆରୀ ଆଲାଏନ୍ସ ବିଷୟରେ ପଢ଼ିବା। ସବସିଡ଼ିଆରୀ ଆଲାଏନ୍ସ କ'ଣ, ସବସିଡ଼ିଆରୀ ଆଲାଏନ୍ସରେ କ'ଣ କ'ଣ ହେଇଥିଲା, ତାର ବୈଶିଷ୍ଟ୍ୟ କ'ଣ କ'ଣ ଥିଲା, କେଉଁ ରାଜ୍ୟ ଗୁଡ଼ିକ ଏହାକୁ ଗ୍ରହଣ କରିଥିଲେ, କେଉଁ ରାଜା ବି ଏହାକୁ ଗ୍ରହଣ କରିଥିଲେ, ସେ ବିଷୟରେ ଡିଟେଲ୍ସଲି ଆଉ ବ୍ରିଫଲି ଆମେ ପଢ଼ିବା, ବୁଝିହେଲା? ତ ଡେସ୍କ୍ରିପସନ୍ରେ ପିଲାମାନେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇ ଟେଲିଗ୍ରାମରେ ଜଏନ୍ ହୁଅ ଫର୍ ମୋର୍ ଅପଡ଼େଟ୍ସ ପାଇଁ। ଓକେ, ତ ଦେଖ, ସବସିଡ଼ିଆରୀ ଆଲାଏନ୍ସ କ'ଣ ନା ସବସିଡ଼ିଆରୀ ଆଲାଏନ୍ସ ହେଲା କ'ଣ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଭାରତୀୟ ରାଜାମାନଙ୍କ ମଧ୍ୟରେ ଗୋଟିଏ କ'ଣ ନା ଚୁକ୍ତି ଥିଲା। ତ ଏଇ ଚୁକ୍ତିରେ କ'ଣ ହେଲା ନା ଭାରତୀୟ ରାଜାମାନେ ଇଂରେଜମାନଙ୍କର ସହିତ ଚୁକ୍ତି କରିବାରୁ ସେମାନେ କ'ଣ କଲେ ନା ନିଜର ସାର୍ବଭୌମତ୍ୱ ହରାଇଲେ। ଅର୍ଥାତ୍ ଭାରତୀୟ ରାଜାମାନେ କ'ଣ କଲେ ନା ଇଂରେଜମାନଙ୍କ ଆଗରେ ନିଜର ମୁଣ୍ଡ ବିକିଦେଲେ, ବୁଝିଲା? ତ ଯଦି ଆମେ ଜଣଙ୍କ ଆଗରେ ମୁଣ୍ଡ ବିକିଦେବା ବା ଦାସତ୍ୱ ସ୍ୱୀକାର କରିବା, ତା ଅର୍ଥ ଆମେ ନିଜର ସାର୍ବଭୌମତା ହରାଇଲେ, ବୁଝିଲା ନା ନାହିଁ? ତ ଏହା ମଧ୍ୟ ଏକ ପ୍ରମୁଖ ପ୍ରକ୍ରିୟା ଥିଲା, ଯାହାକି କ'ଣ ନା ଇଣ୍ଡିଆରେ ବା ଭାରତରେ ଇଂରେଜମାନଙ୍କର ବସତି ସ୍ଥାପନ ପାଇଁ, ବୁଝିହେଲା? ତ ଏହା 1798ରୁ 1805 ପର୍ଯ୍ୟନ୍ତ ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ଼ ୱେଲସିଲିଙ୍କ ଦ୍ୱାରା ତିଆରି କରାଯାଇଥିଲା। କିନ୍ତୁ ପ୍ରକୃତରେ ଏଇଟା କ'ଣ ହେଇଥିଲା ନା ପ୍ରଥମ ଥର ପାଇଁ ଫ୍ରାନ୍ସର ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ମାର୍କିସ୍ ଡୁପ୍ଲେକ୍ସଙ୍କ ଦ୍ୱାରା ଏଇଟା ବ୍ୟବହୃତ ହୋଇଥିଲା। ତ ଏଇଥିରୁ ତୁମର ଦୁଇଟା କୋଶ୍ଚିନ୍ ଆସିବ। ତ ଦୁଇଟା କୋଶ୍ଚିନ୍ କ'ଣ କ'ଣ ଆସିବ ନା ପ୍ରଥମେ, who was framed the subsidiary alliance ଚୁକ୍ତିନାମା? ତ କିଏ ହବ ପିଲେ ନା ଏଇଟା ହେଉଛି ଆମର ଲର୍ଡ଼ ୱେଲସିଲି। ଓକେ, କିନ୍ତୁ ଫାର୍ଷ୍ଟ ଟାଇମ୍ କାହା ଦ୍ୱାରା ଏଇଟା ୟୁଜ୍ ହେଇଥିଲା ବା ବ୍ୟବହାର ହେଇଥିଲା? ତ ଏଇଟା ହେଲା ଆମର କିଏ ନା ଡୁପ୍ଲେକ୍ସ ଦ୍ୱାରା। ଓକେ, ଏଇଟା ସମସ୍ତେ କ୍ଲିଅର ହେଲ? ନେକ୍ସଟ ଦେଖ, ବକ୍ସାର ଯୁଦ୍ଧ ପରେ ବ୍ରିଟିଶମାନଙ୍କ ସହ ସହାୟକ ମିଳିତ ମଞ୍ଚରେ ପ୍ରବେଶ କରିଥିବା ଆୱାଦର ନବାବ ପ୍ରଥମ ଶାସକ ଥିଲେ। ଓକେ, ଏଇ ସବସିଡ଼ିଆରୀ ଆଲାଏନ୍ସରେ ପ୍ରଥମ ଶାସକ କିଏ ଥିଲେ ନା ଆୱାଦର ନବାବ। ଅବଶ୍ୟ ହାଇଦ୍ରାବାଦର ନିଜାମ ପ୍ରଥମେ ଏକ ସୁଦୃଢ଼ ସହାୟକ ସହଯୋଗୀ ଦଳ ଗ୍ରହଣ କରିଥିଲେ। The Nizam of Hyderabad was first to accept well framed subsidiary alliance. ତ ପ୍ରଥମେ କିଏ ଆକ୍ସେପ୍ଟ କରିଥିଲେ ହେଲା କିଏ ନା ହାଇଦ୍ରାବାଦର ନିଜାମ। ଓକେ, ତ the Nizam of Hyderabad was first accepted a well framed subsidiary alliance. ବୁଝିହେଲା? ମାନେ ପୁରା ଭଲ ଭାବରେ କିଏ ପ୍ରଥମେ ଗ୍ରହଣ କରିଥିଲେ? ସିଏ ହେଉଛନ୍ତି କିଏ ନା ହାଇଦ୍ରାବାଦର ନିଜାମ। ଓକେ, ଏଇଟା ମନେ ରଖ, ପ୍ରଥମେ ଭଲ ଭାବରେ ତାଙ୍କ କିଏ ସବସିଡ଼ିଆରୀ ଆଲାଏନ୍ସକୁ ଗ୍ରହଣ କରିଥିଲେ? ସେ ହେଉଛନ୍ତି ହାଇଦ୍ରାବାଦର ନିଜାମ। ଓକେ, ତ ସବସିଡ଼ିଆରୀ ଆଲାଏନ୍ସ ଶବ୍ଦ ଗୁଡ଼ିକ ଫ୍ରାନ୍ସର ଗଭର୍ଣ୍ଣର ଡୁପ୍ଲେକ୍ସଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇଥିଲା ଏବଂ ପ୍ରଥମେ ଲର୍ଡ଼ ୱେଲସିଲିଙ୍କ ଦ୍ୱାରା ଏହା ବ୍ୟବହୃତ ହୋଇଥିଲା, ଯିଏକି ହସ୍ତକ୍ଷେପ ନ କରିବା ନୀତିକୁ ପ୍ରଭାବଶାଳୀ ଭାବରେ ସଂସ୍ଥାପିତ କରିଥିଲେ, ଯାହା ପ୍ରାୟ 100ଟି ଚୁକ୍ତିନାମା ସ୍ୱାକ୍ଷର କରି ନବାବ ଏବଂ ନିଜାମକୁ ସହାୟକ ସହଯୋଗୀ କରିଥିଲେ। ତ ସହାୟକ ସହଯୋଗୀ ଶବ୍ଦଟା ମନେ ରଖ। ସହାୟକ ସହଯୋଗୀ କ'ଣ ନା ସେ ଚୁକ୍ତି ସ୍ୱାକ୍ଷର କଲେ ଯେ ସେମାନଙ୍କର ଯାହା ବି ସୁବିଧା ଅସୁବିଧା ହେବ, ଇଂରେଜମାନେ ସାହାଯ୍ୟ କରିବେ। କିନ୍ତୁ ଇଂରେଜମାନେ କ'ଣ ହେବ ନା ରାଜାଙ୍କର କିଛି ଅସ୍ତିତ୍ୱ ରହିବନି। ଇଂରେଜମାନେ ଯାହା କହିବେ, ରାଜା ତାହା ମାନିବାକୁ ବାଧ୍ୟ। ଏଇଗୁଡ଼ିକ ରହିଲା କ'ଣ ନା ଚୁକ୍ତିନାମା ସ୍ୱାକ୍ଷରରେ ଏଇଗୁଡ଼ିକ ସବୁ ନୀତି ରହିଲା, ବୁଝିହେଲା? ତ ଦେଖ, features of the subsidiary alliance. ତ ଫିଚର କ'ଣ କ'ଣ ଥିଲା ନା ଭାରତର ସହାୟକ ସହଯୋଗୀ ବା ସବସିଡ଼ିଆରୀ ଆଲାଏନ୍ସଟା କ'ଣ କରାହେଲା ନା ଲର୍ଡ଼ ୱେଲସିଲି ଯୋଜନା କରିଥିଲେ, କିନ୍ତୁ ଏହି ଶବ୍ଦକୁ ଫ୍ରାନ୍ସର ଗଭର୍ଣ୍ଣର ଡୁପ୍ଲେକ୍ସ ପ୍ରବର୍ତ୍ତନ କରିଥିଲେ। ଏଇଟା ତ ମନେ ରଖିଲେ, କହିଥିଲି, ସମସ୍ତଙ୍କୁ ମନେ ରହିଲା।
ତ ବ୍ରିଟିଶ ସହିତ ସବସିଡ଼ିଆରୀ ଆଲାଏନ୍ସରେ ପ୍ରବେଶ କରୁଥିବା ଜଣେ ଭାରତୀୟ ଶାସକଙ୍କୁ ନିଜର ସଶସ୍ତ୍ର ବାହିନୀକୁ ବିଲୋପ କରିବାକୁ ପଡ଼ିବ ଏବଂ ତାଙ୍କ ଅଞ୍ଚଳରେ, ତାଙ୍କ ଜାଗାରେ ବା ତାଙ୍କ ଅଞ୍ଚଳରେ ବ୍ରିଟିଶ ସୈନ୍ୟଙ୍କୁ ଗ୍ରହଣ କରିବାକୁ ପଡ଼ିବ। ତା ଅର୍ଥ ଦେଖ, ମନେକର ଆମର ନୟାଗଡ଼ରେ ଜଣେ ରାଜା ଅଛନ୍ତି। ମୋ କଥା ବୁଝ। ନୟାଗଡ଼ରେ ଜଣେ ରାଜା ଅଛନ୍ତି। ସେ କ'ଣ ହେଲା ନା ସେ ସବସିଡ଼ିଆରୀ ଆଲାଏନ୍ସକୁ ଗ୍ରହଣ କଲେ ବା ଚୁକ୍ତିନାମା ସ୍ୱାକ୍ଷର କଲେ। ତ ତାଙ୍କର ଯେତେ ସୈନ୍ୟ ସାମନ୍ତ ଥିଲେ, ସେ ପାଖ ଆଖ ନୟାଗଡ଼ର ଥିବେ କିମ୍ବା ଖୋର୍ଦ୍ଧାର ଥିବେ କିମ୍ବା ଆମର ଘୁମୁସରର ଥିବେ କି ଯେ କଣ୍ଟିଲୋର ଥିବେ, ଏଇ ପାଖ ଆଖ ଏରିଆର ଲୋକମାନଙ୍କୁ ନେଇ ସେ ତାଙ୍କର ସୈନ୍ୟବାହିନୀ ତିଆରି କରିଥିବେ। କିନ୍ତୁ ସେ ଯେତେବେଳେ କ'ଣ କରିବେ ନା ସବସିଡ଼ିଆରୀ ଆଲାଏନ୍ସ ଗ୍ରହଣ କରିବେ, ସେଇ ସମୟରେ କ'ଣ ହେବ ନା ତାଙ୍କୁ ଆଉ ଏଇ ସୈନ୍ୟବାହିନୀକୁ ଛକି ମାରିବାକୁ ପଡ଼ିବ। ଅର୍ଥାତ୍ ସମସ୍ତଙ୍କୁ ଚାକିରିରୁ ବାହାର କରିକି ତାଙ୍କ ଜାଗାରେ କ'ଣ କରାହେବ ନା ଇଂରେଜମାନଙ୍କୁ ରଖାଯିବ। ବୁଝିହେଲା ଏଇ ପଏଣ୍ଟଟା? ନେକ୍ସଟ ଦେଖିଲା, ତାଙ୍କୁ ବ୍ରିଟିଶ ସେନାର ରକ୍ଷଣାବେକ୍ଷଣ ପାଇଁ ଅର୍ଥ ଦେବାକୁ ପଡ଼ିଲା। ଯଦି ସେ ଦେୟ ଦେବାରେ ବିଫଳ ହୁଅନ୍ତି, ତେବେ ତାଙ୍କ ଅଞ୍ଚଳର ଏକ ଅଂଶ ନିଆଯିବ ବୋଲି ବ୍ରିଟିଶ ମାନେ ଜଣାଇଦେଲେ। ଦେଖ, ଯଦି ସେମାନେ ପରକୁ ଆଣିକି ଆମେ ପୋଷିବା, ତ ଆମେ ତାର ଖର୍ଚ୍ଚ ବହନ କରିବା। ଯଦି ଖର୍ଚ୍ଚ ନ ବହନ କରିବା, ତାହେଲେ ଆମ ଘର ବିକି ବି ତାକୁ ଖର୍ଚ୍ଚ ଦେବା, କାହିଁକିନା ଆମେ ପରକୁ ଆଣିକି ପୋଷିଛେ। ସେଇଭଳିଆ ତ ସବସିଡ଼ିଆରୀ ଆଲାଏନ୍ସରେ କ'ଣ ହେଲା ନା ଇଂରେଜମାନେ କ'ଣ କଲେ ନା ଯେହେତୁ ତାଙ୍କର ସେନାବାହିନୀରେ ଇଂରେଜ ସୈନ୍ୟମାନେ ରହିବେ, ତ ତାଙ୍କ ଖର୍ଚ୍ଚ କିଏ ଦେବ ନା ରାଜା ଦେବେ। ଯଦି ରାଜା ନ ଦେଇପାରିଲେ, ତାହେଲେ ତାଙ୍କ ରାଜ୍ୟର ଏକ ଅଂଶ ଦେବେ। ଏଇଟା ବି ଗୋଟେ ଚୁକ୍ତିନାମାରେ ରହିଲା। ନେକ୍ସଟ ଆସିଲା, ଏହାର ପ୍ରତିବଦଳରେ ବ୍ରିଟିଶମାନେ ଭାରତୀୟ ରାଜ୍ୟକୁ କୌଣସି ବିଦେଶୀ ଆକ୍ରମଣ କିମ୍ବା ଆଭ୍ୟନ୍ତରୀଣ ବିଦ୍ରୋହରୁ ରକ୍ଷା କରିବେ। ଯଦି ମୋର ଖାଇବ, ମୋର ହିଁ ଗୁଣ ଗାଇବ ନା। ତ ରାଜାଙ୍କର ଯଦି ଇଂରେଜମାନେ ଖାଇଲେ ତାଙ୍କ ସମ୍ପତ୍ତି, ତ କାହାକୁ ସେମାନେ ସାହାଯ୍ୟ କରିବେ ନା ରାଜାଙ୍କୁ ହିଁ ସାହାଯ୍ୟ କରିବେ। ତ ଏଇଟା ବି ଗୋଟେ ଚୁକ୍ତିନାମାରେ ରହିଲା। ନେକ୍ସଟ କ'ଣ ରହିଲା ନା ବ୍ରିଟିଶମାନେ ଭାରତୀୟ ରାଜ୍ୟର ଅଭ୍ୟନ୍ତରୀଣ କାର୍ଯ୍ୟରେ ହସ୍ତକ୍ଷେପ ନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏହାକୁ ପୁରା କ୍ୱଚିତ ଭାବରେ ରଖାଯାଇଥିଲା। କ୍ୱଚିତ ଭାବରେ ବ୍ରିଟିଶ ମାନେ କ'ଣ କଲେ ଯେ ଆପଣମାନେ ଯାହା କରିବେ, ଆମେ କିଛି ଆପଣଙ୍କ କଥାରେ ହସ୍ତକ୍ଷେପ କରିବୁନୁ, କିନ୍ତୁ କ୍ୱଚିତ ଭାବରେ, ମାନେ ନ ଲେଖା ହେଲା ଭଳିଆ ଏଇଟା, କିନ୍ତୁ ସବୁଥିରେ ହସ୍ତକ୍ଷେପ କରିବେ, କାହିଁକିନା ତାଙ୍କ ଟାର୍ଗେଟ୍ ଥିଲା ଭାରତରେ ବସତି ସ୍ଥାପନ କରିବା। ଭାରତୀୟ ରାଜ୍ୟ ଅନ୍ୟ କୌଣସି ବିଦେଶୀ ଶକ୍ତି ସହିତ କୌଣସି ମିଳିତ ମଞ୍ଚରେ ପ୍ରବେଶ କରିପାରିଲା ନାହିଁ। ତ ଯେହେତୁ ଏଇଗୁଡ଼ିକ ସେ କ'ଣ କଲା ନା ସବସିଡ଼ିଆରୀ ଆଲାଏନ୍ସ ଇଂରେଜମାନଙ୍କ ସହିତ ଚୁକ୍ତି ସ୍ୱାକ୍ଷରିତ କଲା, ସେ ଅନ୍ୟ କାହା ସହିତ ମିଶି ପାରିଲା ନାହିଁ। ସେ ତାଙ୍କ ସେବାରେ ଇଂରାଜୀ ବ୍ୟତୀତ ଅନ୍ୟ କୌଣସି ବିଦେଶୀ ନାଗରିକଙ୍କୁ ମଧ୍ୟ ନିୟୋଜିତ କରିପାରିବେ ନାହିଁ। ଏଇଟା ବି ଲେଖା ହେଲା। ଯେହେତୁ ତୁମେ ଆମମାନଙ୍କ ଇଂରେଜମାନଙ୍କ ସହିତ ସ୍ୱାକ୍ଷରତା ହାସଲ କଲ ବା ଚୁକ୍ତି ସ୍ୱାକ୍ଷର କଲ, ତ ତୁମେ କ'ଣ କରିବ? ଆଗରୁ ବି ଦେଖ, ଇଂରେଜ ପୂର୍ବରୁ ପର୍ତ୍ତୁଗୀଜ ମାନେ ଆସିଥିଲେ, ଡଚ୍ ମାନେ ଆସିଥିଲେ, ଫରାସୀ ଆସିଥିଲେ, ସମସ୍ତେ ଆସିଥିଲେ। ତ ତୁମେ ଇଂରେଜମାନଙ୍କ ନାଗରିକ ବ୍ୟତୀତ ଅନ୍ୟ କାହାକୁ ତୁମେ ଚାକିରିରେ ନିୟୋଜିତ କରିପାରିବ ନାହିଁ, ହେଲା। ଏବଂ ଯଦି ସେ କୌଣସି ଚାକିରି କରୁଛନ୍ତି, ମିଳିତ ମଞ୍ଚର ଦସ୍ତଖତରେ ତାଙ୍କୁ ସେବାରୁ ବନ୍ଦ କରିବାକୁ ପଡ଼ିବ, ହେଲା। ତ ଧାରଣାରେ କେଉଁମାନେ ଥିଲେ? ମୁଁ ଯେଉଁ କହୁଥିଲି ଟିକେ ହେଲା ନା ଫରାସୀମାନେ ଥିଲେ। ତ ଫରାସୀମାନେ ଯେହେତୁ ଆଗରୁ ପ୍ରଭାବ ବିସ୍ତାର କରି ରହିଛନ୍ତି, ତେଣୁ ତାଙ୍କର ପ୍ରଭାବଟାକୁ କମାଇବା ପାଇଁ ଏଇ ନିୟମଟିକୁ ମଧ୍ୟ ସେମାନେ ଚୁକ୍ତିନାମାରେ ରଖିଲେ। ଏ ଯାଏଁ କ୍ଲିଅର ହେଲ ସମସ୍ତେ? ନେକ୍ସଟ କ'ଣ ହେଲା ନା ବ୍ରିଟିଶ ଅନୁମୋଦନ ବିନା ଭାରତୀୟ ରାଜ୍ୟ ଅନ୍ୟ ଏକ ଭାରତୀୟ ରାଜ୍ୟ ସହିତ କୌଣସି ରାଜନୈତିକ ସଂଯୋଗ ସ୍ଥାପନ କରିପାରିବ ନାହିଁ। ତ ଇଂରେଜମାନଙ୍କ ବିନା ଅନୁମତିରେ ତମେ ତମ ପାଖ ପଡ଼ୋଶୀ ରାଜ୍ୟ ସହିତ ବି କଥା ହେଇପାରିବ ନାହିଁ, କାହିଁକିନା ତାଙ୍କର ଅସୁବିଧା ହେବ। ତେଣୁ ଭାରତୀୟ ଶାସକ ବୈଦେଶିକ ବ୍ୟାପାର ଓ ସାମରିକ କ୍ଷେତ୍ରରେ ସମସ୍ତ କ୍ଷମତା ହରାଇଲେ। ମୁଁ ପ୍ରଥମରୁ କହୁଥିଲି, ସେମାନେ କ'ଣ ନା ନିଜର ସାର୍ବଭୌମତ୍ୱ ହରାଇଲେ, ଅର୍ଥାତ୍ ନିଜର ଅସ୍ତିତ୍ୱ ହରାଇଦେଲେ। ତମେ ଜଣଙ୍କର ଦାସତ୍ୱ ସ୍ୱୀକାର କଲ, ତା ଅର୍ଥ ଡରିକି, ଓକେ। ତ ଏଇ ହିସାବରେ କ'ଣ ହେଲା ନା ଇଂରେଜମାନେ ଧୀରେ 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 ଭାରତକୁ ପ୍ରବେଶ କରିଚାଲିଲେ, କାହିଁକିନା ଆମ ରାଜାମାନଙ୍କର ଦୁର୍ବଳତାକୁ ସେମାନେ ଦେଖିଲେ, ଲୋକମାନଙ୍କର ଏକତା ନାହିଁ ଦେଖିଲେ। ତ ତା ଫଳରେ କ'ଣ ହେଲା ନା ସେମାନେ ଧୀରେ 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 କ'ଣ ହେଲା ନା ଭାରତରେ ନିଜର ସାମ୍ରାଜ୍ୟ ବିସ୍ତାର କରିବାକୁ ଲାଗିଲେ। ସେ ପ୍ରାୟତଃ ସମସ୍ତ ସ୍ୱାଧୀନତା ହରାଇ ବ୍ରିଟିଶ ପ୍ରୋଟେକ୍ଟୋରେଟ୍ ହୋଇଥିଲେ। ଓକେ, ସେ ତାଙ୍କର ନିଜସ୍ୱ ସ୍ୱାଧୀନତା ହରାଇ ଦେଲେ, କିଏ ତାଙ୍କୁ ପ୍ରୋଟେକ୍ସନ୍ ଦେବ ନା ଗଭର୍ଣ୍ଣମେଣ୍ଟ ଦେବ, ବ୍ରିଟିଶ ସରକାର ପ୍ରୋଟେକ୍ସନ୍ ଦେବ। ଜଣେ ବ୍ରିଟିଶ ବାସିନ୍ଦା ମଧ୍ୟ ଭାରତୀୟ କୋର୍ଟରେ ଅବସ୍ଥାପିତ ହୋଇଥିଲେ। ମାନେ ଜଣେ ବ୍ରିଟିଶ ଲୋକ ମଧ୍ୟ ଭାରତୀୟ କୋର୍ଟ ଯେଉଁ ଥିଲା ଆମର, ସେଇଠି ବି ଅବସ୍ଥାପିତ ହେବେ। କାହିଁକିନା ଇଂରେଜମାନେ ତ ସବୁ ଗଲେ। ତ ଏଇଗୁଡ଼ିକ ରହିଲା ଆମର କ'ଣ ନା ସବସିଡ଼ିଆରୀ ଆଲାଏନ୍ସରେ କ'ଣ ରହିଲା ନା ସବସିଡ଼ିଆରୀ ଆଲାଏନ୍ସ ଚୁକ୍ତିନାମାର ସର୍ତ୍ତ ଗୁଡ଼ିକ ଏଗୁଡ଼ିକ ରହିଲା। ତ ଦେଖ, କେଉଁ କେଉଁ ରାଜ୍ୟ ପ୍ରଥମେ ନେଇଥିଲେ? ମୁଁ ପ୍ରଥମେ କହିଥିଲି କିଏ ନେଇଥିଲା ନା ହାଇଦ୍ରାବାଦର ନିଜାମ ସମ୍ପୂର୍ଣ୍ଣ ରୂପେ ନେଇଥିଲେ। ନା ହାଇଦ୍ରାବାଦର ନିଜାମ ଏହି ନୀତିର ପ୍ରଥମ ଶିକାର ହୋଇଥିଲେ। 1798 ମସିହାରେ ଏହା ନିଜାମଙ୍କୁ ଫରାସୀମାନଙ୍କ ଠାରୁ ପୃଥକ କରିଥିଲା ଏବଂ ବ୍ରିଟିଶଙ୍କ ବିନା ଅନୁମତିରେ ମରାଠାଙ୍କ ସହ ମେଣ୍ଟ କରିବାକୁ ମଧ୍ୟ ବାରଣ କରିଥିଲା। ତ ପ୍ରଥମେ କିଏ ଆସିଥିଲେ ମନେ ରଖିବ ସବସିଡ଼ିଆରୀ ଆଲାଏନ୍ସରେ ନା ହାଇଦ୍ରାବାଦର ନିଜାମ ଆସିଥିଲେ। Okay, second state was Mysore. Mysore ହେଲା କ'ଣ ନା 1799 ମସିହାରେ Wellesley compelled the Nawab of Awadh to accept the policy of subsidiary alliance. ସେକେଣ୍ଡରେ କିଏ ଆସିଲା ନା ମହୀଶୂର ଆସିଲା। ଓକେ, ତିନି ନମ୍ବରରେ କିଏ ଆସିଲା ନା ତିନି ନମ୍ବରରେ ଆସିଲା ନା 1802 ମସିହାରେ ପେଶୱା ବାଜିରାଓ ଦ୍ୱିତୀୟ ମଧ୍ୟ ଏହି ନୀତି ଅନୁଯାୟୀ ତାଙ୍କ ରାଜ୍ୟକୁ ଅଧୀନ କରିଥିଲେ ସବସିଡ଼ିଆରୀ ଆଲାଏନ୍ସରେ। ଆଉ 1803 ମସିହାରେ ଭୋସେଲ ଓ ସିନ୍ଧିଆ ପରି ଅନେକ ମରାଠା ରାଜ୍ୟ ମଧ୍ୟ ଏହି ନୀତିକୁ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲେ। ଓକେ, ଆଉ ଶେଷରେ କିଏ ନା ଶେଷ ମରାଠା କନଫେଡେରେସନ୍ ଯଥା ହୋଲକର୍ସ ମଧ୍ୟ ସହାୟକ ସଂଘର ସର୍ତ୍ତାବଳୀ ଗ୍ରହଣ କରିଥିଲେ ବା ଏ ସବସିଡ଼ିଆରୀ ଆଲାଏନ୍ସର ଶେଷରେ ମଧ୍ୟ ସେ ଗ୍ରହଣ କରିଥିଲେ। ଏ ଯାଏଁ କ୍ଲିଅର ହେଲା ସମସ୍ତଙ୍କର? ପ୍ରଥମେ ହାଇଦ୍ରାବାଦର ନିଜାମ ନେଲେ, ଦ୍ୱିତୀୟରେ ମହୀଶୂର, ତୃତୀୟରେ ପେଶୱା ବାଜିରାଓ ଦ୍ୱିତୀୟ, ଚତୁର୍ଥରେ ଭୋସଲେ, ସିନ୍ଧିଆ, ତାପରେ ମରାଠା, ଶେଷ ହୋଲକର୍ସ। ଓକେ, ତ ଏଇଗୁଡ଼ିକ ଯେତେବେଳେ ଆମେ ସବସିଡ଼ିଆରୀ ଆଲାଏନ୍ସ ଗ୍ରହଣ କଲେ, ତାର ଇଫେକ୍ଟ ତ ପଡ଼ିବ ନା ନିହାତି ଆମ ଉପରେ। କ'ଣ କ'ଣ ପଡ଼ିଲା ନା ଭାରତୀୟ ଶାସକମାନେ ସେମାନଙ୍କର ସୈନ୍ୟବାହିନୀକୁ ବିଚ୍ଛିନ୍ନ କରିଥିବାରୁ ଅନେକ ଲୋକ ବେକାର ହେଇଗଲେ। କାହିଁକିନା ଇଂରେଜମାନେ ଯଦି ଆସିକି ସେମାନଙ୍କର ସୈନ୍ୟବାହିନୀରେ ରହିବେ, ତ ନିହାତି ଭାରତୀୟ ଲୋକ ବିତାଡ଼ିତ ହେଲେ ସୈନ୍ୟବାହିନୀରୁ, ତ ତାଙ୍କର ରୋଜଗାର ହରାଇଲେ। ଅନେକ ଭାରତୀୟ ରାଜ୍ୟ ସ୍ୱାଧୀନତା ହରାଇଲେ। ଆଉ ଧୀରେ ଧୀରେ ଭାରତର ଅଧିକାଂଶ ଅଂଶ ବ୍ରିଟିଶ ଅଧୀନକୁ ଆସୁଥିଲା। ଏଇଟା ଆଗରୁ କହିଲି। ନିଜେ ଯେତେବେଳେ ଅନ୍ୟର ଚାକର ହେଲେ, ତ ମାଲିକ କିଏ ହେଲା? ଇଂରେଜମାନେ ମାଲିକ ହେଲେ। ତେଣୁ ସେମାନେ କ'ଣ ହେଲା ନା ନିଜର ଅସ୍ତିତ୍ୱ ହରାଇଲେ। ଧୀରେ ଧୀରେ ବ୍ରିଟିଶ ରାଜ୍ୟରେ ବ୍ରିଟିଶ ସାମ୍ରାଜ୍ୟ ବୃଦ୍ଧି ପାଇବାକୁ ଲାଗିଲା। ହାଇଦ୍ରାବାଦର ନିଜାମ ପ୍ରଥମେ 1798 ମସିହାରେ ସବସିଡ଼ିଆରୀ ଆଲାଏନ୍ସ ଗ୍ରହଣ କରିଥିଲେ। ଏଇଟା ମନେ ରଖିବ। ହାଇଦ୍ରାବାଦ ନିଜାମ କେତେ ମସିହାରେ ନା 1798 ମସିହାରେ। ଆଉ ପ୍ରଥମେ କିଏ ସବସିଡ଼ିଆରୀ ଆଲାଏନ୍ସ ଗ୍ରହଣ କରିଥିଲେ ନା ହାଇଦ୍ରାବାଦର ନିଜାମ। ଓକେ, ଦୁଇଟା କୋଶ୍ଚିନ୍ ହେବ ଏଇଟା। ଲର୍ଡ଼ କ୍ଲିଭ୍ ମଧ୍ୟ ଔଧରେ ସହାୟକ ପ୍ରଣାଳୀ ବା ସବସିଡ଼ିଆରୀ ଆଲାଏନ୍ସ ପ୍ରବର୍ତ୍ତନ କରିଥିଲେ ଏବଂ ଆଲାହାବାଦ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା, ଯେଉଁଠାରେ ବ୍ରିଟିଶମାନେ ମରାଠା ପରି ଶତ୍ରୁମାନଙ୍କ ଠାରୁ ଔଧ ଅଞ୍ଚଳକୁ ଶତ୍ରୁ କବଳରୁ ରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତା ଅର୍ଥ ଦେଖ, ଇଂରେଜମାନେ କ'ଣ କଲେ ନା ଚାଲାକ ହେଲେ। କ'ଣ ଚାଲାକ ହେଲେ ନା ଆମର ଯେଉଁ ଦୁର୍ବଳ ରାଜାମାନେ ଥିଲେ ବା ଦୁର୍ବଳ ଶାସକମାନେ ଥିଲେ, ତାଙ୍କୁ କହିଲେ ଯେ ତୁମକୁ ଯିଏ ଆକ୍ରମଣ କରେ, ଆମେ ତାକୁ ଆକ୍ରମଣ କରିବୁ। ତା ଅର୍ଥ ଆମେ ଯେହେତୁ ଆକ୍ରମଣ କରିବୁ, ତ ଆମର ସୈନ୍ୟବାହିନୀ ରହିବେ। କାହିଁକିନା ଆଉ କ'ଣ ତମ ସୈନ୍ୟବାହିନୀକି ନେଇକି ଆମେ ଆକ୍ରମଣ କରିପାରିବୁ? କେବେ ନୁହଁ। ଆମ ସୈନ୍ୟବାହିନୀ ସେମାନଙ୍କୁ ଆକ୍ରମଣ କରିବେ। ତ ସେମାନେ ବି ଖୁସି ହେଇଗଲେ, ନାଇଁ ରେ, ଆମକୁ ସାହାଯ୍ୟ କରିବାକୁ ଆସିଛନ୍ତି। କିନ୍ତୁ ପ୍ରତ୍ୟକ୍ଷ ଯଦି ଆମେ ଦେଖିବା, ସେମାନେ ଆମକୁ ସାହାଯ୍ୟ କରିବାକୁ ଆସିନଥିଲେ। ବୁଝିଲା ତ? ତ ଏଇଗୁଡ଼ିକ ଥିଲା ଆମର ବିସ୍ତୃତ ବିବରଣୀ କାହା ଉପରେ ନା ସବସିଡ଼ିଆରୀ ଆଲାଏନ୍ସ ଉପରେ ହେଲା। ତ ସବସିଡ଼ିଆରୀ ଆଲାଏନ୍ସରେ ଏଇଟା ଗୋଟେ ମନେ ରଖିଦିଅ, ଇଜିରେ ମନେ ରଖିବ। ପ୍ରଥମେ ହାଇଦ୍ରାବାଦର ନିଜାମ ନେଲେ, ତାପରେ ମହୀଶୂର, ଓକେ, ତାପରେ ତାଞ୍ଜୋର, ଆୱଧା, ପେଶୱା, ତାପରେ ସିନ୍ଧିଆ ଆଉ ଗେକ୍ୱାଡ଼। ଓକେ, ଏଇତକ ମନେ ରଖିବ। ଆର ଗୋଟେ ସ୍କ୍ରିନସଟ୍ଟେ ନେଇଯା। ଓକେ, thank you. ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ନିକଟରେ ବହୁତ ମାତ୍ରାରେ ସେୟାର କର। ଓକେ, ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you.